ନମସ୍କାର। ଓଡ଼ିଶାରେ ସବୁଠାରୁ କମ୍ ଲୋକ ଦେଖୁଥିବା ପରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭଳି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ପରନ୍ତୁ ଦେଖାଉଥିବା ସମାଜର ଗୁରୁତ୍ୱପୂର୍ଣ୍ଣ କଥାରେ ମୁଣ୍ଡ ପୁରାନ୍ତି। ବନ୍ଧୁଗଣ, ଆପଣମାନଙ୍କ ଭିତରୁ କେହି ଯଦି ସନ୍ଧ୍ୟାବେଳେ ବର୍ଷା ବନ୍ଦ ହେବା ପରେ ଘରର ବାଲକୋନିରୁ ସହର ଉପରେ ନଜର ପକାଇଥିବେ, ଆପଣଙ୍କୁ ଦେଖାଯିବ ପୁରା ସହର ଧୋଇ ହୋଇ ସଫା ଆଉ ତାଜା ଦେଖାଯାଉଛି। ଦୂରରେ ଯାଉଥିବା ଟ୍ରେନ୍ ଗୁଡ଼ାକ ଖେଳନା ଭଳି ଅପ୍ ଡାଉନ୍ ହେଉଛନ୍ତି। ପଶ୍ଚିମ ଆକାଶରେ ଲୋହିତ ରଙ୍ଗର ସୂର୍ଯ୍ୟ ଅସ୍ତ ହେଉଛନ୍ତି। ବହୁତ ମନୋରମ। କିନ୍ତୁ ସମସ୍ୟା ସେତିକି ବେଳେ ହେବ ଯେତେବେଳେ ଆପଣ ଅଣ୍ଡା ଆଣିବା ପାଇଁ ଛତାଟିଏ ଖୋଲି ତଳକୁ ଓହ୍ଲେଇବେ, ରାସ୍ତାରେ ଥିବା ଗାତରେ ପାଣି ଜମିଥିବ, ଗୋଟେ କାର୍ ତା ଉପରେ ଗଲାବେଳେ ପାଣି ଛିଟକା ମାରିବ। ବର୍ଷା ବନ୍ଦ ପରେ ସମସ୍ତେ ଏକାବେଳେ ବଜାରରେ ଭିଡ଼ କରୁଥିବେ। ରାସ୍ତାର ଦୁଇ ପାଖରେ ଖୋଲିଥିବା ଛୋଟ ଛୋଟ ଦୋକାନ ସବୁ ହଠାତ୍ ବିଜି ହେଇଯାଇଥିବେ। କେଉଁଠି ପକୋଡ଼ି ଛଣା ହେଉଥିବ, କେଉଁଠି ପରିବା ଅଣ୍ଡା ବିକ୍ରି ହେଉଥିବ, ମୋବାଇଲ କଭର ବିକ୍ରି ହେଉଥିବ। ଷ୍ଟେସନରେ ଜଲ୍ଦି ଜଲ୍ଦି ଗାଡ଼ି ଧରିବା ପାଇଁ କିଏ ଯାଉଥିବ, ଆପଣଙ୍କ ସାଙ୍ଗରେ ଧକ୍କା ହେଇଯାଇପାରେ, ଘଷି ହେଇଯାଇପାରେ। ବର୍ଷା ଯୋଗୁଁ ସେ ସମୟରେ ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ ଅଛି। ରାସ୍ତା କଡ଼ ଡ୍ରେନରେ ଆବର୍ଜନା ଭାସୁଛି, ସେ ଆବର୍ଜନା ରାସ୍ତା ଉପରକୁ ବି ଚାଲି ଆସିଥିବ। ତେଣୁ ମୋ କହିବା କଥା ହେଲା, ଯାହା ଲଙ୍ଗ ସଟ୍ରେ ଭଲ ଦେଖାଯାଏ, ପାଖରୁ ଭଲ ଦେଖାଯାଏନି। ଅବଶ୍ୟ ଯେଉଁମାନେ ଫ୍ୟାନ୍ସି କାର୍ ବ୍ୟବହାର କରୁଛନ୍ତି, ସେମାନଙ୍କ କଥା ଅଲଗା। ଘରୁ ପାଦ କାଢ଼ି ସିଧା କାର୍ ଭିତରେ ପଶିଲେ, ଟିଣ୍ଟେଡ୍ ଗ୍ଲାସ୍ ଉପରକୁ କଲେ, ଏସି ଅନ୍ କଲେ। ସେମାନେ ସହରରେ ପାଦରେ ଚାଲନ୍ତି ନାହିଁ। ଆବର୍ଜନାର ଗନ୍ଧ ସେମାନଙ୍କ ନାକରେ ପଶେ ନାହିଁ। ସହରର ହ୍ୟୁମିଡିଟି କେତେ ଅଛି ସେମାନେ ଅନୁଭବ କରନ୍ତି ନାହିଁ। ସେମାନଙ୍କ ଭିତରୁ କାହାରିକୁ ଆପଣ ଯଦି ପଚାରିବେ, ଆଉ ଆଜିକାଲି କ'ଣ ଚାଲିଛି, ଦେଶ କେମିତି ଚାଲିଛି, ସେମାନେ କହିବେ 2025 ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 1 ଲକ୍ଷ ପଏଣ୍ଟକୁ ଛୁଇଁବ, 2029 ସୁଦ୍ଧା 1,60,000 ପଏଣ୍ଟକୁ ଛୁଇଁବ, ଦେଖିବ 2047 ସୁଦ୍ଧା 10 ଲକ୍ଷ ପଏଣ୍ଟକୁ ଛୁଇଁବ, ଦେଶର ଅର୍ଥନୀତି ବଢ଼ିଆ ଚାଲିଛି। ସେମାନେ ଦେଶକୁ ଓ ସମାଜକୁ ଲଙ୍ଗ ସଟ୍ରେ ଦେଖନ୍ତି, ତେଣୁ ସେମାନଙ୍କୁ ସବୁକିଛି ସୁନ୍ଦର ଦେଖାଯାଏ। ଯଦି ବି ସେମାନେ କେବେ ପାଖରୁ ଦେଖିବେ, ସେ ଚିତ୍ରକୁ ମୁଣ୍ଡରେ ପୂରେଇକି କାହିଁକି ମୁଡ୍ ଖରାପ କରିବେ? ସେମିତି ଭାରତର ଅର୍ଥନୀତି ବର୍ତ୍ତମାନ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଗତ ବର୍ଷ 2023-24ରେ ଭାରତର ଜିଡିପି, ଜିଡିପି ମାନେ ଅର୍ଥନୀତିର ମୋଟ ସାଇଜ୍, ତାକୁ ଜିଡିପି କୁହାଯାଏ, ଜିଡିପି 8.2% ବେଗରେ ବଢ଼ିଛି, ଯେଉଁଟାକି ବହୁତ ଭଲ। କିନ୍ତୁ ଏଥିରେ ସମସ୍ୟା ରହିଛି, ପାଖକୁ ଗଲେ ଦେଖାଯିବ ବହୁତ ବଡ଼ ବଡ଼ ସମସ୍ୟା ରହିଛି। ଏ ଜିଡିପି ଦର ବଢ଼ିଥିଲା ବେଳେ ଆପଣ ଆଉ ମୁଁ ଯାହା ଖର୍ଚ୍ଚ କରୁ, ଯାହାକୁ ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର କୁହାଯାଏ ବା ଘରୋଇ ଉପଭୋକ୍ତା ଖର୍ଚ୍ଚ କୁହାଯାଏ, ଗତ ବର୍ଷ ତାହା ମାତ୍ର 4% ରେଟ୍ରେ ବଢ଼ିଛି। ତାମାନେ ଦେଶର ଅର୍ଥନୀତି 8.2% ରେଟ୍ରେ ବଢ଼ୁଥିଲା ବେଳେ ଆପଣ ଆଉ ମୋ ଭଳି ଲୋକଙ୍କର ଖର୍ଚ୍ଚ କରିବାର ଶକ୍ତି ମାତ୍ର 4% ରେଟ୍ରେ ବଢ଼ିଛି। ଏଠାରେ ପ୍ରଶ୍ନ ଉଠିପାରେ, ଏଇ 4% ରେଟ୍ଟା ବେଶୀ ନା କମ୍? ତେଣୁ ମୁଁ ଏଠାରେ କହି ରଖେ, ଯଦି ଆମେ 2020-21ର କୋଭିଡ଼ ବର୍ଷକୁ ବାଦ ଦେବା, ତାହେଲେ 2002-3 ଠାରୁ ଏପର୍ଯ୍ୟନ୍ତ ଏହି 4% ବୃଦ୍ଧି ହେଉଛି ସବୁଠାରୁ କମ୍। ଆହୁରି ସରଳ ଭାଷାରେ କହିବାକୁ ଗଲେ, 2002-3 ଠାରୁ ଗତ ବର୍ଷ ମଧ୍ୟରେ ଗତ ବର୍ଷ ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର ସବୁଠାରୁ କମ୍ ବେଗରେ ବଢ଼ିଛି। ପୁଣି ଗତ ବର୍ଷର ଅର୍ଥନୀତିର ସାଇଜ୍ ବା ଜିଡିପି ଯେତେବେଳେ ଅଧିକା ବେଗରେ ବଢ଼ିଛି, ଆମ ଖର୍ଚ୍ଚ କରିବାର ଶକ୍ତି ବା ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର ସେତେବେଳେ ସର୍ବନିମ୍ନ ରେଟ୍ରେ ବଢ଼ିଛି। ଆପଣ ଏ ଚାର୍ଟରୁ ଦେଖିପାରୁଥିବେ, 2011-12 ପରଠାରୁ ମୁଣ୍ଡ ପିଛା ପ୍ରାଇଭେଟ କନଜମ୍ପସନ୍ ହାର କମି କମି କୋଭିଡ ସମୟରେ ପୁରା କମିଗଲା। ତା ପରବର୍ଷ ଏହା ଗର୍ତ୍ତ ମଧ୍ୟରୁ ଉପରକୁ ଉଠିଗଲା, ପରେ ପୁଣି କମିଗଲା। ଆମେ କମ୍ କିଣିବାର ଗୋଟେ ବଡ଼ କାରଣ ହେଲା ଦରଦାମ ବଢ଼ୁଛି ବା ମୁଦ୍ରାସ୍ଫୀତି ବଢ଼ୁଛି। ଏଣେ ଖାଦ୍ୟ ମୁଦ୍ରାସ୍ଫୀତି ଗୋଟେ ବର୍ଷ ଭିତରେ ଡବଲ ହେଇଯାଇଛି। ବନ୍ଧୁଗଣ, ରପ୍ତାନୀ ବନ୍ଦ କଲା ପରେ ମଧ୍ୟ ଖୋଲା ବଜାରରେ ଚାଉଳ, ଗହମ, ଅଟା ଦର ବଢ଼ିଛି, ଡାଲି ବଢ଼ୁଛି, ତେଲ ବଢ଼ୁଛି, କ୍ଷୀର ଏବଂ ମସଲା ରେଟ୍ ବଢ଼ୁଛି। ହଁ, ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେହି ହୁଏତ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିବାକୁ ଟିପ ବଢ଼େଇଲେଣି। ସେ ଭାବୁଥିବେ ଏଗୁଡ଼ିକ ଅର୍ଥନୀତିର ଗହନ କଥା। ସେ କହିବ, କାହିଁ ଆମେ ବି ତ କାର ବ୍ୟବହାର କରୁନୁ, କାହିଁ ଆମକୁ ତ ଏସବୁ ଦେଖାଯାଉନି, ଅନୁଭବ ହେଉନି। ଆମ ନଜରରେ ଘର ବଢ଼ିଆ ଚାଲିଛି, ଦେଶ ବଢ଼ିଆ ଚାଲିଛି। ତେବେ ଆପଣଙ୍କୁ କାହିଁକି ଏସବୁ ଅନୁଭବ ହେଉନି କିମ୍ବା କାହିଁକି ଆପଣ ଏସବୁ ଖବରକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେ ବିଷୟରେ ମୁଁ ଆଗକୁ କହିବି। ଆପଣଙ୍କର ମନେ ଅଛି, କୋଭିଡ ପରେ ଯେତେବେଳେ ପୁଣି ଥରେ କ୍ରିକେଟ ଖେଳ ଆରମ୍ଭ ହେଲା, ସେତେବେଳେ କ୍ରିକେଟ ଖେଳାଳିଙ୍କୁ ଗୋଟିଏ ବବଲ ଭିତରେ ରଖାଯାଇଥିଲା। ଠିକ୍ ଖେଳ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ବବଲରୁ ବାହାର କରି ପଡ଼ିଆକୁ ଛଡ଼ାଯାଉଥିଲା। ବବଲ ହେଉଛି ଗୋଟିଏ ବାୟୋ ସିକ୍ୟୁର ଏନଭାୟରନମେଣ୍ଟ, ଯାହା ଭିତରେ ରହି ଖେଳାଳିମାନେ ବାହାର ଦୁନିଆ ଠାରୁ ଅଲଗା ରହୁଥିଲେ। ଆମେମାନେ ସେମିତି ଗୋଟିଏ ବବଲ ଭିତରେ ଅଛୁ, ଯାହା ବିଷୟରେ ମୁଁ ଟିକିଏ ପରେ କହିବି। ଗତ 21 ଜୁନରେ ମିଣ୍ଟ ଦ୍ୱାରା ପ୍ରକାଶିତ ଗୋଟିଏ ରିପୋର୍ଟ ଅନୁସାରେ ଭାରତୀୟମାନଙ୍କୁ କେବଳ ମୁଦ୍ରାସ୍ଫୀତି ଯୋଗୁଁ 18% ଅଧିକା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ସେମାନେ ମୋଟ ଉପରେ ଆଗରୁ ଯେତିକି ପରିମାଣରେ କିଣୁଥିଲେ, ଏବେ ତାଠୁ କମ୍ ପରିମାଣରେ କିଣୁଛନ୍ତି। ଆମ ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର କମିବାର ଚିତ୍ର ଆମେ ଆଉ ଗୋଟିଏ ଜାଗାରେ ମଧ୍ୟ ଦେଖିବାକୁ ପାଇବା। ଆପଣ ସରକାରଙ୍କ ଜିଏସଟି କଲେକ୍ସନକୁ ଆସନ୍ତୁ, ଯାହାକୁ ନେଇ କେତେକ ଅର୍ଥନୀତିଜ୍ଞ ବଡ଼ ବଡ଼ କ୍ଲେମ୍ କରୁଥିଲେ, ଏଇ ଦେଖ, ଜିଏସଟି କଲେକ୍ସନ ବଢ଼ିଗଲା, ଦେଶର ଅର୍ଥନୀତି ତୀବ୍ର ବେଗରେ ଆଗଉଛି। ସେମାନେ ଆବସଲ୍ୟୁଟ ନମ୍ବରରେ କହନ୍ତି, ଯାହା ଅର୍ଥନୀତିରେ କୁହାଯାଏ ନାହିଁ। ଯେକୌଣସି ଗରିବ ଦେଶ ହେଇଥାଉ ପଛେ, ତାହାର ଲୋକ ସଂଖ୍ୟା, ଅର୍ଥନୀତି ଆପେ ଆପେ ବଢ଼େ। ଆମକୁ କେବଳ ଦେଖିବାର କଥା ତାହା ବେଶୀ ବେଗରେ ବଢୁଛି ନା କମ ବେଗରେ ବଢୁଛି। ତେଣୁ ପ୍ରକୃତ ଅର୍ଥନୀତିଜ୍ଞମାନେ ଅର୍ଥନୀତିରେ ଅନ୍ୟ ସମସ୍ତ ଡାଟାକୁ ଜିଡିପିର ଅନୁପାତରେ ଦେଖନ୍ତି। ମଇ 2024ରେ ଜିଏସଟି କଲେକ୍ସନ 9.96% ବଢ଼ିଥିଲା, ଯାହାକି ଜୁନ 2021 ପରଠାରୁ ପ୍ରଥମ ଥର ପାଇଁ 10% ତଳକୁ ଖସିଗଲା। ଗଲା ମାସରେ ତ ତା ଆହୁରି ତଳକୁ ଖସି 7.8% ହେଇଗଲା। ତେଣୁ ସରକାର ଗତ ମାସରେ ଜିଏସଟି କଲେକ୍ସନର ରିପୋର୍ଟ ଡାଟା ପ୍ରକାଶ କଲେ ନାହିଁ, ଯୋଉଟା ପ୍ରତି ମାସ ଶେଷରେ ପ୍ରକାଶ କରୁଥିଲେ। ବାସ୍, ପ୍ରକାଶ କଲେ ତ ଚର୍ଚ୍ଚା ହେବ ନା। ତେଣୁ ସରକାର ପ୍ରକାଶ କଲେନି। ବନ୍ଧୁଗଣ, ପୁରୁଣା ଖାନଦାନ ଫିଲ୍ମରେ ମହମ୍ମଦ ରଫିଙ୍କର ଗୋଟେ ଗୀତ ଅଛି। ସେଥିରେ ଗୋଟେ ଲାଇନ ହେଲା, "हमको बर्बादी का कोई गम नहीं, गम है कि बर्बादी का चर्चा हुई।" ବନ୍ଧୁଗଣ, ଖାଲି ସେତିକି ନୁହେଁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ବେଶୀ ବଢୁଛି। ଯେହେତୁ ଖାଦ୍ୟ ମୁଦ୍ରାସ୍ଫୀତି ବଢୁଛି, ତେଣୁ ଆମେ କହିପାରିବା ଯେଉଁ ଚାଷୀ ଉତ୍ପାଦନ କରିକି ଆମକୁ ଖାଦ୍ୟ ଯୋଗାଉଛି, ସେ ଆଜି ମୁଦ୍ରାସ୍ଫୀତିର ମାଡ଼ ବେଶୀ ସହୁଛି। 2020-21ରେ ସହରାଞ୍ଚଳର ମୁଦ୍ରାସ୍ଫୀତି ହାର 6.5% ଥିଲାବେଳେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ହାର 5.9% ଥିଲା, କମ୍ ଥିଲା। କିନ୍ତୁ 2023-24ରେ ସହରାଞ୍ଚଳର ମୁଦ୍ରାସ୍ଫୀତି ହାର 5.1% ଥିଲାବେଳେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ହାର 5.6% ହେଇଯାଇଛି। ଏଟାକୁ ଇଂରାଜୀରେ କେ ସେପ୍ଡ ଇକୋନୋମି କୁହାଯାଏ। ମାନେ ଅଳ୍ପ କିଛି ଲୋକଙ୍କର ଅବସ୍ଥାରେ ଭଲ ଉନ୍ନତି ଆସୁଛି, ସଂଖ୍ୟାଧିକ ଲୋକଙ୍କର ଅର୍ଥନୀତି ତଳକୁ ଖସୁଛି। ଏହାର ଚିତ୍ର ଆମେ ଅନ୍ୟ ଜାଗାରେ ମଧ୍ୟ ଦେଖିବାକୁ ପାଇବା। ଆପଣ ଯଦି ବାଲକୋନି ଉପରେ ତଳକୁ ଓହ୍ଲାଇ ଅର୍ଥନୀତିକୁ ଦେଖିବେ, ସଡ଼କ ଉପରକୁ ଆସିବେ, ତାହେଲେ ଦେଖିପାରିବେ ସାଧାରଣ ମୋବାଇଲ ବିକ୍ରି କମୁଛି, କିନ୍ତୁ ଆଇଫୋନ ବିକ୍ରି ବଢୁଛି। ରିଅଲ ଇଷ୍ଟେଟରେ ସାଧାରଣ ଘର ବିକ୍ରି ନ ହେଇ ପଡ଼ିକି ରହିଛି, କିନ୍ତୁ ମହଙ୍ଗା ଘର ବିକ୍ରି ହେଉଛି, ଯେଉଁ ଘରର ଦାମ 1 କୋଟି ଟଙ୍କାରୁ ଅଧିକା। ଗତ ଜାନୁଆରୀ ମାସରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ପ୍ରକାଶିତ ଗୋଟିଏ ରିପୋର୍ଟ ଅନୁସାରେ 2019-20ରେ ବିକ୍ରି ହେଇଥିବା ଗୋଟେ ଆଭରେଜ କାରର ଦାମ 7.65 ଲକ୍ଷ ଟଙ୍କା ଥିଲାବେଳେ 2023-24ରେ ତାର ଗୋଟେ ଆଭରେଜ କାରର ଦାମ 11.5 ଲକ୍ଷ ଟଙ୍କାରେ ପହଞ୍ଚି। ଏହାର ମାନେ କ'ଣ? ଏହାର ମାନେ ହେଲା ଶସ୍ତା କାର ବିକ୍ରି ହେଉନାହିଁ, ମହଙ୍ଗା କାର ବିକ୍ରି ହେଉଛି। ଆପଣ ଜାଣିଛନ୍ତି, ଜଣେ ଲୋକ ଯେତେବେଳେ ଗରିବ ଅବସ୍ଥାରୁ ମଧ୍ୟବିତ୍ତ ଅବସ୍ଥାକୁ ପହଞ୍ଚେ, ସେତେବେଳେ ସେ ଗୋଟେ ବାଇକ୍ କିଣେ। ତେଣୁ ବାଇକ୍ ବିକ୍ରି ଗୋଟିଏ ଚିତ୍ରକୁ ଇଙ୍ଗିତ କରିଥାଏ। ବାଇକ୍ ବିକ୍ରି ବଢ଼ିବା ଅର୍ଥ ଲୋକମାନେ ଗରିବ ଅବସ୍ଥାରୁ ମଧ୍ୟବିତ୍ତ ଅବସ୍ଥାକୁ ଆସୁଛନ୍ତି। 2018-19ରେ 2 କୋଟି 12 ଲକ୍ଷ ବାଇକ୍ ବିକ୍ରି ହେଇଥିଲା। ଏ ବର୍ଷ ତାହାର ପାଖାପାଖି ପହଞ୍ଚି ନାହିଁ। ସହରତଳି ଡେଲି ପାସେଞ୍ଜରଙ୍କ କଥା ଛାଡ଼ନ୍ତୁ, 2012-13ରେ 3..
94 ବିଲିୟନ ରେଳ ଟିକଟ ବିକ୍ରି ହେଇଥିଲା, କିନ୍ତୁ ଗତ ବର୍ଷ 2.99 ବିଲିୟନକୁ ଖସି ଆସିଛି। ଆପଣ ଜାଣନ୍ତି, କିଛି ସମୟ ପୂର୍ବରୁ ମୁଁ ଯେଉଁ ଜିଡିପି କଥା କହୁଥିଲି ନା, ତା ଭିତରେ ଏ ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚରର ଅଂଶ ହେଉଛି 55%ରୁ 60%। ତେଣୁ ଆମ ଜିଡିପି ବଢ଼ିବା ପଛରେ ମୁଖ୍ୟ କାରଣ ହେଉଛି ଆପଣ ଆଉ ମୁଁ ଯେଉଁ ଖର୍ଚ୍ଚ କରୁଛୁ ବା ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର। ତେଣୁ ପ୍ରଶ୍ନ ହେଉଛି, ଜିଡିପିର ଏ ବଡ଼ ପରସେଣ୍ଟ, 60% ଅଂଶ ଯେତେବେଳେ ବଢ଼ୁନି ବା କମ୍ ଦରରେ ବଢ଼ୁଛି, ମୋଟ ଜିଡିପି କେମିତି ବଢ଼ୁଛି? ତେଣୁ ଏଥିରୁ ପରିଷ୍କାର ହେଉଛି, ଜିଡିପିର ବାକି ଭାଗ ଗୁଡ଼ିକ ବେଶୀ ବଢ଼ିଥିବ, ଯାହା ମୋଟ ଜିଡିପିକୁ ବେଶୀ ପୁସ୍ କରୁଥିବ। ଜିଡିପିର ଅନ୍ୟ ଭାଗ ଗୁଡ଼ାକ ହେଲା ପ୍ରାଇଭେଟ କମ୍ପାନୀମାନଙ୍କ ଦ୍ୱାରା ଇନଭେଷ୍ଟମେଣ୍ଟ, ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ଓ ସରକାରଙ୍କର ଖର୍ଚ୍ଚ। ଆମ ଦେଶରେ ସବୁବେଳେ ଏକ୍ସପୋର୍ଟ ଇମ୍ପୋର୍ଟ ଠାରୁ କମ୍ ରହିଆସିଛି। ତେଣୁ ଏ ଦୁଇଟି ଭିତରେ ପାର୍ଥକ୍ୟ ଜିଡିପି ଉପରେ ନେଗେଟିଭ ପ୍ରଭାବ ପକାଏ। ଗତ ବର୍ଷ ଏ ପାର୍ଥକ୍ୟ ଆହୁରି ବଢ଼ିଛି। ଆମ ସରକାର ସବୁବେଳେ ରପ୍ତାନୀ ବଢ଼ିଛି ବୋଲି କହନ୍ତି, କିନ୍ତୁ ରପ୍ତାନୀ ମାଇନସ୍ ଆମଦାନୀ ଭିତରେ ଯେଉଁ ନେଗେଟିଭ ପାର୍ଥକ୍ୟ ରହିଛି, ସେଇଟା କୁହନ୍ତିନି। ଏଥର ଆସନ୍ତୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ। ଯେହେତୁ ଆମର ଖର୍ଚ୍ଚ ବଢୁନାହିଁ ବା ବଜାରରେ ଡିମାଣ୍ଡ ନାହିଁ, ତେଣୁ କମ୍ପାନୀମାନଙ୍କର ବିକ୍ରି କମୁଛି। ଷ୍ଟକ୍ ମାର୍କେଟରେ ପଞ୍ଜୀକୃତ 3900ଟି କମ୍ପାନୀମାନଙ୍କର ବିକ୍ରି 2021-22ରେ 34.9% ବଢ଼ିଥିଲା କୋଭିଡ ପରବର୍ଷ। 2022-23ରେ 22.6% ବଢ଼ିଥିଲା ବେଳେ ଆପଣ ବିଶ୍ୱାସ କରିବେ, ଗତ ବର୍ଷ ବା 2023-24ରେ ମାତ୍ର 1% ବଢ଼ିଛି। ତେଣୁ ଯେହେତୁ ସେମାନଙ୍କର ସେଲ୍ ବଢୁନାହିଁ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢୁନାହିଁ। ଯେତିକି ଉତ୍ପାଦନ କରୁଛନ୍ତି ସେତିକି ଯଦି ସେଲ୍ ହେଉନାହିଁ, ସେମାନେ ଆଉ ଇନଭେଷ୍ଟମେଣ୍ଟ କରିକି କାହିଁ ଉତ୍ପାଦନ ବଢ଼େଇବେ? ସବୁଠାରୁ ତାଜା ତଥ୍ୟ କହୁଛି, ଗତ ଏପ୍ରିଲ ଠାରୁ ଜୁନ 3 ମାସ ଭିତରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ 20 ବର୍ଷର ସବୁଠାରୁ ନିମ୍ନ ଅବସ୍ଥାକୁ ଚାଲି ଆସିଛି। ଆପଣ ଏ ଚାର୍ଟକୁ ଦେଖନ୍ତୁ, 2014 ପରଠାରୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢୁନାହିଁ। ସବୁଠାରୁ ବଡ଼ ବିଡ଼ମ୍ବନା କ'ଣ ଜାଣନ୍ତି? ପ୍ରାଇଭେଟ କମ୍ପାନୀଙ୍କର ଇନଭେଷ୍ଟମେଣ୍ଟ 20 ବର୍ଷରେ ସବୁଠାରୁ କମ୍ ଥିଲାବେଳେ ଜିଡିପି ତୁଳନାରେ କମ୍ପାନୀମାନଙ୍କର ଲାଭ 15 ବର୍ଷରେ ଗତ ବର୍ଷ ସର୍ବାଧିକ ହୋଇଛି। ମୋଟ ଲାଭ ବଢ଼ାଇବା ପାଇଁ ସେମାନେ ଯେହେତୁ ସେଲ୍ ବଢୁନାହିଁ, ତାଙ୍କ ମାର୍ଜିନ୍ ବଢ଼ାଉଛନ୍ତି। ଏଇଟା ମଧ୍ୟ ମୁଦ୍ରାସ୍ଫୀତି ବଢ଼ିବାର ଆଉ ଗୋଟିଏ କାରଣ। ତେଣୁ ଆପଣ ଦେଖିଲେ, ଜିଡିପି ବଢ଼ାଇବାରେ ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚରର ହାତ ନାହିଁ, ଯେଉଁଟା କମୁଛି। ପ୍ରାଇଭେଟ ଇନଭେଷ୍ଟମେଣ୍ଟର ହାତ ନାହିଁ, ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟର ହାତ ନାହିଁ। ତାହେଲେ ଜିଡିପିକୁ ଏତେ ବେଗରେ ବଢ଼େଇଲା କିଏ? ଜିଡିପିର ଚତୁର୍ଥ ଅଂଶ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଜିଡିପିକୁ ବଢ଼ଉଛି। ସରକାର ଏ କଥା ଜାଣନ୍ତି, ୟାକୁ ବେଶୀ ଦିନ କରିହେବନି। ସରକାର ଖର୍ଚ୍ଚ କରି କରି ହାଲିଆ ହେଇଗଲାଣି, ମଜବୁରି ସରକାରଙ୍କର। ତେଣୁ ଜିଡିପି ବଢ଼ାଇବା ପାଇଁ ସରକାର ଆଜିକାଲି ନିଜ ଖର୍ଚ୍ଚ ବଢ଼ାଉଛନ୍ତି। ସରକାର ଏଥିପାଇଁ ଟଙ୍କା କୋଉଠୁ ଆଣୁଛନ୍ତି? ଲୋନ୍ ବଢ଼ାଉଛନ୍ତି। ଆପଣ ଏଇନେ ପଚାରିବେ, ସରକାର କେବଳ ଜିଡିପି ବଢ଼ାଇବା ପାଇଁ ଏତେ ବ୍ୟଗ୍ର କାହିଁକି? ବା ଅନ୍ୟ ପ୍ରକାର କହିଲେ, ସରକାର ମୋଟ ଇକୋନୋମି ବଢ଼ାଇବା ପାଇଁ କାହିଁକି ଏତେ ବ୍ୟଗ୍ର? ଆପଣ ଦେଖୁନାହାନ୍ତି କି, ଅଲ୍ଟିମେଟଲି ଏଇ ଜିଡିପି ବୃଦ୍ଧି ଦର ହିଁ ଟେଲିଭିଜନ ହେଡଲାଇନକୁ ଆସୁଛି। କନକ ନ୍ୟୁଜ୍ ହଉ କି ଓଟିଭି ହଉ କି ଅନ୍ୟ କୌଣସି ଓଡ଼ିଆ ଚ୍ୟାନେଲ ହଉ, ସବୁଆଡ଼େ ହେଡଲାଇନର ବର୍ଷା ହେଉଛି। ସେମାନେ ହେଡଲାଇନ ବାହାରକୁ ଆଉ ବିଶେଷ ଯାଉନାହାନ୍ତି। ସେମାନେ ଜିଡିପି ବଢୁଛି ବା ଇକୋନୋମି ବଢୁଛି କହି ହେଡଲାଇନ ଠାରୁ ଆଉ ଆଗକୁ ଯାଆନ୍ତି ନାହିଁ। ଆପଣ ଶୁଣିଥିବେ ନା, ଭାରତ 5 ଟ୍ରିଲିୟନ ଇକୋନୋମି ହେବ, ଭାରତ ହେଉଛି ପୃଥିବୀର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ନ୍ୟୁଜ୍ 18 ନାମକ ଗୋଟେ ଓଡ଼ିଆ ଗଣମାଧ୍ୟମ ଅଛି, ତାର ଅଧିକାଂଶ ହେଡଲାଇନରେ କୁହାଯାଏ, ଆସିଲା ଖୁସି ଖବର। ପ୍ରାଇଭେଟ ଇନଭେଷ୍ଟମେଣ୍ଟ କମିବାର ଚିତ୍ର ଆପଣ ବ୍ୟାଙ୍କ ଦେଇଥିବା ଲୋନରୁ ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ଯେହେତୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢୁନାହିଁ, ତେଣୁ ସେମାନେ ବ୍ୟାଙ୍କରୁ ଲୋନ୍ ନେବା କମେଇ ଦେଇଛନ୍ତି। ଇନଭେଷ୍ଟମେଣ୍ଟ କଲେ ତ ସେମାନେ ଲୋନ୍ ଆଣିବେ ନା। ଇନଭେଷ୍ଟମେଣ୍ଟ କରୁନାହାନ୍ତି ତ ବ୍ୟାଙ୍କରୁ ଲୋନ୍ କାହିଁକି ନେବେ? ତେଣୁ ବ୍ୟାଙ୍କ ମାନେ ଖୁଚୁରା ଲୋନ୍ ବା ରିଟେଲ ଲୋନ୍ ଦେବା ବଢ଼େଇ ଦେଇଛନ୍ତି। ତା ନହେଲେ ଟଙ୍କା ରଖି କରିବେ? ସେମାନଙ୍କର ବିଜନେସ୍ ତ ହେଲା ଲୋନ୍ ଦେବା ନା। ଆପଣ ଏଇ ଚାର୍ଟରୁ ଦେଖିପାରୁଥିବେ, 2007-8ରୁ ଆଜି ପର୍ଯ୍ୟନ୍ତ ସମୟ ଭିତରେ ଗତ ବର୍ଷ ବ୍ୟାଙ୍କ ମାନେ ଦେଇଥିବା ଖୁଚୁରା ଲୋନରେ ସର୍ବାଧିକ ବୃଦ୍ଧି ହୋଇଛି। ଖୁଚୁରା ଲୋନ୍ ହେଉଛି ସେଇ ଲୋନ୍, ଯେଉଁ ଲୋନ୍ ଆମେମାନେ ନେଇଥାଉ।
ଯେମିତିକି housing loan, vehicle loan, educational loan, credit card, personal loan ଆଉ ଫିକ୍ସଡ ଡିପୋଜିଟ୍, ଗୋଲ୍ଡ ଆଉ ସେୟାର ଏଗେନଷ୍ଟରେ ଲୋନ୍। ବନ୍ଧୁଗଣ, ମୁଁ ଟିକେ ବେଶୀ ଭିତରକୁ ଚାଲିଗଲି କି? ଆପଣ ହୁଏତ କହିବେ, ଏସବୁ ଡାଟା ଫାଟା ଆମେ ଜାଣିନୁ, ଆମେ ତ ଦେଖୁଛୁ ଅର୍ଥନୀତି ବଢ଼ିଆ ଚାଲିଛି। ଆପଣମାନଙ୍କ ଭିତରୁ କେତେକ ଏମିତି କହିବାର କାରଣ ଅଛି, ତା ମୁଁ ଏବେ କହୁଛି। ଆପଣଙ୍କର ବିଜୟ ମାଲ୍ୟାଙ୍କ କଥା ମନେ ଅଛି? ବିଜୟ ମାଲ୍ୟା ମ ଏତେ ଶୀଘ୍ର ଭୁଲିଗଲେ? କିଙ୍ଗଫିସର ଏୟାରଲାଇନ୍ସର ମାଲିକ। 2010-12ରେ ତାଙ୍କୁ ସେତେବେଳେ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ କୁହାଯାଉଥିଲା ବା ଅଛେ ଦିନର ରାଜା କୁହାଯାଉଥିଲା। ହଁ ଆଜ୍ଞା, ସେ ହିଁ ଥିଲେ ପ୍ରଥମ ଅଛେ ଦିନର ରାଜା। ତାଙ୍କ ପରେ କିଏ ହେଲେ ଆପଣ ଜାଣିଛନ୍ତି। ଆଇପିଏଲ୍ ଟିମ୍ କିଣିଥିଲେ। ସୁନ୍ଦରୀ ସୁନ୍ଦରୀ ତରୁଣୀକି ନେଇକି ଗୋଟେ ଆଇଲ୍ୟାଣ୍ଡକୁ ଯାଇ ସେଠାରେ ସେମାନଙ୍କ ସହ ଗ୍ଲାମରସ୍, ନିଜେ ଗ୍ଲାମରସ୍ ଫଟୋ ଉଠେଇ ପ୍ରତିବର୍ଷ କ୍ୟାଲେଣ୍ଡର ଛାପୁଥିଲେ। ତାଙ୍କ କିଙ୍ଗଫିସର ଏୟାରଲାଇନ୍ସରେ ସୁନ୍ଦରୀ ସୁନ୍ଦରୀ ଏୟାର ହୋଷ୍ଟେସ୍ ରହୁଥିଲେ। ସେ ଦୁଇ ଦୁଇ ଥର ରାଜ୍ୟସଭା ମେମ୍ବର ହେଇଥିଲେ। ସେତେବେଳେ କେହି ଚର୍ଚ୍ଚା କରୁନଥିଲେ ବିଜୟ ମାଲ୍ୟା ସରକାରୀ ବ୍ୟାଙ୍କରୁ କେତେ ଲୋନ୍ କରିଛନ୍ତି, ସୁଝୁଛନ୍ତି କି ନାହିଁ, ଷ୍ଟାଫଙ୍କୁ ଦରମା ଦେଉଛନ୍ତି କି ନାହିଁ। ଶେଷରେ ସେ ଦିନ ଆସିଲା, ସରକାରୀ ବ୍ୟାଙ୍କରୁ 9500 ଟଙ୍କା ଚୁନା ଲଗେଇକି ବିଦେଶକୁ ଛୁଇ ହେଇଗଲେ। ବନ୍ଧୁଗଣ, ଏଠାର ପ୍ରଶ୍ନ ଉଠିବନି କି, ଆମର ଯଦି ଖର୍ଚ୍ଚ ବଢୁନାହିଁ, ତେବେ ଆମେ ଏତେ ଖୁଚୁରା ଲୋନ୍ କାହିଁକି ନେଉଛୁ? ଗତ ବର୍ଷ ବ୍ୟାଙ୍କ ମାନେ ଦେଇଥିବା ଖୁଚୁରା ଲୋନ୍ ବା ରିଟେଲ ଲୋନ୍ 27.5% ବୃଦ୍ଧି ପାଇଥିଲା ବେଳେ ଆମ ପ୍ରାଇଭେଟ କନଜମ୍ପସନ ମାତ୍ର 4% ବୃଦ୍ଧି ପାଇଛି। ମୁଁ ଆଗରୁ କହିଥିଲି, ଏ ଦୁଇଟି ଭିତରେ ଡିଫରେନ୍ସ ଗତ 5 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଲୋକେ କରଜ କରି ଖର୍ଚ୍ଚ କରୁଛନ୍ତି, ମୁଖ୍ୟତଃ କ୍ରେଡିଟ କାର୍ଡ ଜରିଆରେ ଖର୍ଚ୍ଚ କରୁଛନ୍ତି। 2014 ଠାରୁ ଏହା ଲଗାତାର ବଢ଼ି ଚାଲିଛି। କୋଭିଡ ବର୍ଷ ଅଳ୍ପ କମିଥିଲା, କିନ୍ତୁ ତାପରେ ତାହା ଆହୁରି ତୀବ୍ର ଗତିରେ ବଢ଼ୁଛି। 2022 ଡିସେମ୍ବରରେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଗୋଟିଏ ରିପୋର୍ଟ ଅନୁସାରେ ଭାରତରେ ଯେତେ ଆଇଫୋନ୍ ବିକ୍ରି ହେଉଛି, ତାହାର 70% ଇଏମ୍ଆଇରେ ବିକ୍ରି ହେଉଛି। ବନ୍ଧୁଗଣ, ଆପଣ ରିଲ୍ ଦେଖନ୍ତି, ସର୍ଟସ୍? ନା, ଆପଣ ଦେଖୁନଥିବେ, କାରଣ ଆପଣ ପରନ୍ତୁର ଲମ୍ବା ଭିଡ଼ିଓ ଦେଖନ୍ତି। ଆଜିକାଲି ଅନେକ ଲୋକ ଅନବରତ ମୋବାଇଲ ଦେଖୁଛନ୍ତି। ବିଶେଷ କରି ସ୍କ୍ରୋଲ କରି କରି 10 ସେକେଣ୍ଡର ସର୍ଟସ୍ ଦେଖୁଛନ୍ତି। ତାଙ୍କ ପାଖରେ ସମୟ ନାହିଁ ବଡ଼ ବଡ଼ ଜିନିଷ ଦେଖିବାକୁ, ଟିକେ ଭିତରକୁ ଯିବାକୁ। ହଜବ୍ୟାଣ୍ଡ ୱାଇଫ୍ ଏକାଠି ସମୟ କଟାଇବା ପାଇଁ ହୋଟେଲ ଯାଉଛନ୍ତି, କିନ୍ତୁ ଖାଇବାକୁ ଅର୍ଡ଼ର ଦେବା ପରେ ନିଜ ନିଜ ମୋବାଇଲରେ ବ୍ୟସ୍ତ ହୋଇଯାଉଛନ୍ତି। ଆଜ୍ଞା, ଫିଲ୍ମ ହଲରେ ଫିଲ୍ମ ଚାଲିଛି, ଏଣେ ସେଠି ଦର୍ଶକ ତା ଭିତରେ ମୋବାଇଲ ସ୍କ୍ରୋଲ କରୁଛି। ସତ କହିବାକୁ ଗଲେ ଆମେ ଗୋଟିଏ ଏମିତି ସମୟରେ ଅଛୁ, ଯେଉଁଠି ବହୁ ସଂଖ୍ୟାରେ ଲୋକମାନେ ସ୍ମାର୍ଟଫୋନରେ ରିଲ୍, ସର୍ଟସ୍ ଦେଖୁଛନ୍ତି। ଆଉ ସେଥିରେ କିଛି ଲୋକ କହୁଛନ୍ତି, ଆମେ ଗୋଟିଏ ବଢ଼ିଆ ସମୟ ଭିତରେ ଦେଇ ଗତି କରୁଛୁ। ସେ ଲୋକମାନଙ୍କୁ ଆଜିକାଲି ଇନଫ୍ଲୁଏନ୍ସର କୁହାଯାଉଛି। ସେମାନେ କୁଆଡ଼େ ଆମକୁ ଇନଫ୍ଲୁଏନ୍ସ କରୁଛନ୍ତି। ଆମେ ଦେଖୁଛୁ ଲୋକେ ଭଲ ଭଲ ସ୍ମାର୍ଟଫୋନ୍, ଭଲ କାର୍, ଭଲ କପଡ଼ା, ଭ୍ରମଣ ପାଇଁ ଭଲ ହୋଟେଲ ବ୍ୟବହାର କରୁଛନ୍ତି। ଲୋକମାନଙ୍କୁ କୁହାଯାଉଛି, ଏସବୁ ଯଦି ବ୍ୟବହାର ନ କରୁଛ, ତେବେ କି ଜୀବନ ବିତଉଛ? ହାତରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ ଦବେଇଲେ ଲୋନ୍ ମିଳିଯାଉଛି, ବ୍ୟାଙ୍କ ଯିବା ଦରକାର ନାହିଁ କି କିଛି କାଗଜପତ୍ର ଦେବା ଦେଖେଇବା ଦରକାର ନାହିଁ। ପର୍ସରେ କ୍ରେଡିଟ୍ କାର୍ଡ଼ ଅଛି। ଆଜିକାଲି ପେଟ୍ରୋଲ ପମ୍ପ ଠାରେ ଗାଡ଼ିରେ ତେଲ ପକାଇବା ସମୟରେ ଆପଣଙ୍କୁ କ୍ରେଡିଟ୍ କାର୍ଡ଼ ଯଚା ହେଉଛି। ଲୋକେ ଆଉ ଅପେକ୍ଷା କରୁନାହାନ୍ତି। ସେଇ କାରଣରୁ 2028-19ରେ କ୍ରେଡିଟ୍ କାର୍ଡ଼ ବାକି ଆଉ କ୍ରେଡିଟ୍ କାର୍ଡ଼ ଲୋନ୍ ମିଶି ଜିଡିପିର 3.6% ଥିଲାବେଳେ ଗତ ବର୍ଷ ବା 2023-24ରେ ସେଇଟା 5.6 ହେଇଯାଇଛି। ବହୁତ ବଡ଼ ଏଇଟା। ଏ ପ୍ରକାର ଲୋନ୍ ହେଉଛି ବ୍ୟାଙ୍କର ଖୁଚୁରା ଲୋନ୍ ବା ରିଟେଲ ଲୋନ୍। ଆଗେ ମୁଣ୍ଡ ବାଡ଼େଇଲେ ମଧ୍ୟ ବ୍ୟାଙ୍କ ଏମିତି ପର୍ସନାଲ ଲୋନ୍ ଦଉନଥିଲା, ଏବେ ଯାଚିକିରି ଦଉଛି। ରିଜର୍ଭ ବ୍ୟାଙ୍କର ଫିସ୍କାଲ ଷ୍ଟାବିଲିଟି ରିପୋର୍ଟ କହୁଛି, ବର୍ତ୍ତମାନ ଖୁଚୁରା ଲୋନ୍ ବୁଡ଼ିଯିବାର ସମ୍ଭାବନା ଅଧିକା ହୋଇଛି, 8.2%। ଏତେ ମାତ୍ରାରେ ଲୋନ୍ ବୁଡ଼ିଯିବାର ଆଶଙ୍କା କାହିଁକି କରାଯାଉଛି? ଏହା ମାନେ ହେଉଛି ଲୋକେ ସୁଝି ପାରୁନାହାନ୍ତି। ସେମାନେ ଏଇ ପର୍ସନାଲ ଲୋନ୍ ଦୈନନ୍ଦିନ ଘର ଖର୍ଚ୍ଚ ପାଇଁ କରୁଛନ୍ତି। ରିଜର୍ଭ ବ୍ୟାଙ୍କର ଫିସ୍କାଲ ଷ୍ଟାବିଲିଟି ରିପୋର୍ଟ କହୁଛି, ଏ ଖୁଚୁରା ଲୋନ୍ ନେଇଥିବା ଲୋକଙ୍କ ଭିତରୁ ଅର୍ଦ୍ଧାଧିକ ଲୋକ ତିନି ତିନିଟା କ୍ରେଡିଟ କାର୍ଡ ରଖିଛନ୍ତି। ଗତ 6 ମାସ ଭିତରେ ଏହି ଋଣ ନେଇଥିବା ଲୋକଙ୍କ ଭିତରୁ 1/3 ଲୋକ ତିନୋଟିରୁ ଅଧିକା ଲୋନ୍ ନେଇସାରିଛନ୍ତି। ଏକଥା ମଧ୍ୟ ସମ୍ଭବ ଯେ ସେମାନେ ଗୋଟିଏ ବ୍ୟାଙ୍କରେ କ୍ରେଡିଟ କାର୍ଡରୁ ଲୋନ୍ ନେଇ ଆଉ ଗୋଟିଏ କ୍ରେଡିଟ କାର୍ଡର ପେମେଣ୍ଟ କରୁଛନ୍ତି।
ଏପରି ହେବାର ଅନ୍ୟତମ କାରଣ ହେଲା ଲୋକଙ୍କର ଆୟ କମିଛି। ମୁଁ ଏବେ ରୋଜଗାର ଡାଟା ଭିତରକୁ ଯାଉନି, ସେସବୁକୁ କହିବାକୁ ଆଉ ଗୋଟିଏ ଭିଡ଼ିଓ କରିବାକୁ ହେବ। ରିଜର୍ଭ ବ୍ୟାଙ୍କର ଏଷ୍ଟିମେଟ୍ ଅନୁସାରେ 2018-19ରେ ଘରୋଇ କ୍ଷେତ୍ର ବା ହାଉସ୍ ହୋଲ୍ଡ ସେକ୍ଟର ଋଣ ଜିଡିପିର 30% ଥିଲାବେଳେ 2022-23ରେ 40.1%ରେ ପହଞ୍ଚିଛି। 2023-24ରେ ସେଇଟା 40.9%ରେ ପହଞ୍ଚି ସାରିଥିବ। ଏହି 41% ଘରୋଇ କ୍ଷେତ୍ର ଲୋନ ବା ହାଉସ୍ ହୋଲ୍ଡ ଡେପ୍ଟ ଭିତରୁ 19% ହେଉଛି ହାଉସିଂ ଲୋନ୍। ବାକି ଯାହା ରହିଲା, ତାକୁ ଯଦି ଜିଡିପିର ଶତକଡ଼ା ହିସାବରେ ଦେଖିବାକୁ ଯିବା, ଆମେରିକା, ଜାପାନ, ଚୀନ ଠାରୁ ତାହା ଅଧିକା। ଏକଥା ନିଖିଲ ଗୁପ୍ତା ଓ ତନିଷା ଲାଧା ନାମକ ମୋତିଲାଲ ଓସୱାଲ ସଂସ୍ଥାର ଦୁଇ ଜଣ ଅର୍ଥନୀତିଜ୍ଞ ନିକଟରେ ପ୍ରକାଶ ପାଇଥିବା ତାଙ୍କ ବହି 8% ସଲ୍ୟୁସନରେ ଲେଖିଛନ୍ତି। ଆୟ କମିବା ଯୋଗୁଁ ଓ ଅଧିକା ଋଣ ଯୋଗୁଁ ଭାରତରେ ଘରୋଇ କ୍ଷେତ୍ରରେ ଋଣ ପରିଶୋଧ ପରିମାଣ ଆୟର 11ରୁ 12% ହେଇଯାଇଛି। ଗୁପ୍ତା ଆଉ ଲାଧା ଏକଥା ଲେଖୁଛନ୍ତି। ଏଟାକୁ ଡେପ୍ଟ ସର୍ଭିସିଂ ରେସିଓ ବା ଡିଏସ୍ଆର୍ କୁହାଯାଏ। ଭାରତର ଡିଏସ୍ଆର୍ ଅନ୍ୟ ସମକକ୍ଷ ଅର୍ଥନୀତି ଥିବା ଦେଶମାନଙ୍କ ଠାରୁ ଅଧିକା ଆଉ ଗତ କିଛି ବର୍ଷ ହେଲା କ୍ରମାଗତ ଭାବରେ ବଢ଼ିଯାଇଛି। ଇନକମର ଅଧିକାରୁ ଅଧିକା ପରସେଣ୍ଟ ଲୋନ୍ ସୁଝିବାରେ ଯାଉଛି। କେହି ନିଖିଲ ଗୁପ୍ତା ଆଉ ତନିଷା ଲାଧାଙ୍କୁ ମୋଦି ବିରୋଧୀ କହିବା ପୂର୍ବରୁ ଗୋଟିଏ କଥା ମୁଁ ଏଠାରେ କହିଦେଉଛି। ନିଖିଲ ଗୁପ୍ତା ହେଉଛନ୍ତି ସେହି ଅର୍ଥନୀତିଜ୍ଞ, ସରକାର ଓ ନୀତି ଆୟୋଗ ଯାହାଙ୍କର ପରାମର୍ଶ ନିଅନ୍ତି। ତେଣୁ ଯେହେତୁ ଆୟରୁ ଅଧିକରୁ ଅଧିକ ପ୍ରତିଶତ ଋଣ ସୁଝିବାରେ ଯାଉଛି, ତେଣୁ ବ୍ୟାଙ୍କ ମାନେ ଅଧିକାରୁ ଅଧିକା ଖୁଚୁରା ଲୋନ୍ ଦେବା ସତ୍ତ୍ୱେ ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର କମି କମି ଯାଉଛି। ଏହାର ପରିଣାମ ସ୍ୱରୂପ ଘରୋଇ କ୍ଷେତ୍ରରେ ସଞ୍ଚୟ ମଧ୍ୟ କମି କମି ଯାଉଛି। 2022-23ରେ ଏହା 47 ବର୍ଷର ସର୍ବନିମ୍ନ ସ୍ତରକୁ ଆସିଛି ବା ଜିଡିପିର 5.3%କୁ ଚାଲି ଆସିଛି। ଏକଥା ଗୁପ୍ତା ଆଉ ଲାଧା କହିଛନ୍ତି। ତେଣୁ ଲୋକଙ୍କର ପ୍ରାଇଭେଟ କନଜମ୍ପସନ ଏକ୍ସପେଣ୍ଡିଚର କମିବା ସହିତ ଯାହା ବି ଖର୍ଚ୍ଚ କରୁଛନ୍ତି, ପର୍ସନାଲ ଲୋନ୍ ବା ଖୁଚୁରା ଲୋନ୍ କରି ଖର୍ଚ୍ଚ କରୁଛନ୍ତି। ସେଭଳି ଲୋକଙ୍କ ସଂଖ୍ୟା ବଢ଼ିଯାଇଛି। ଲୋକଙ୍କର ଋଣ ବଢ଼ୁଛି ଓ ସଞ୍ଚୟ କମୁଛି। ଅନେକ ଲୋକଙ୍କୁ ଏହା ଦେଖାଯାଉ ନାହିଁ। ଯେଉଁମାନେ ଏହାକୁ ଅଙ୍ଗେ ନିଭଉଛନ୍ତି, ସେମାନେ ଏହାକୁ ନିଜର ନିଜସ୍ୱ ବ୍ୟକ୍ତିଗତ ସମସ୍ୟା ବୋଲି ଭାବୁଛନ୍ତି। କିମ୍ବା ଆଉ କେତେକ ଅଛନ୍ତି, ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭଲ ପାଇଲା ଭଳିଆ, କୋଲକାତା ନାଇଟ୍ ରାଇଡର୍ସକୁ ଭଳିଆ ଏମାନେ ବି ମୋଦି ସମର୍ଥକ। ସେମାନେ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ନହେଲେ ତାଙ୍କ ଚାରିପଟେ ତ ବହୁତ ଦୁନିଆ ବହୁତ ସୁନ୍ଦର ଦେଖାଯାଉଛି ସେମାନଙ୍କୁ। ଆମକୁ ଗୋଟିଏ ବବଲ ଭିତରେ ରଖାଯାଇଛି। ଚାରିଆଡ଼େ ଉତ୍ସବ ହିଁ ଉତ୍ସବ। ସର୍ଟସ୍ ଆଉ ରିଲରେ ସେମାନେ ମିମ୍ସ ଦେଖୁଛନ୍ତି। ନ୍ୟୁଜ୍ ଚ୍ୟାନେଲରେ କେବଳ ଖୁସି ଖବର ଆସୁଛି। ବର୍ଷା ଅନୁଭବ ବିବାଦ କିମ୍ବା ଆଉ କେଉଁ କଣ୍ଟ୍ରୋଭର୍ସି ହେଉ, ସେଥିରେ ସମୟ ଯାଉଛି। ଇଲେକ୍ସନ ଚାଲିଛି, ରୋଡ ଶୋ ଚାଲିଛି, ଷ୍ଟକ୍ ମାର୍କେଟ ଉପରକୁ ଉପରେ ଉଠୁଛି। ପ୍ରଧାନମନ୍ତ୍ରୀ ଅମୃତକାଳ ଚାଲିଛି ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ବିଦେଶରେ ରଙ୍ଗାରଙ୍ଗ ପ୍ରୋଗ୍ରାମ କରୁଛନ୍ତି। ସମସ୍ୟା ଉପରେ ସେ କେବେ କହନ୍ତିନି, ସଦାବେଳେ ଅଚ୍ଛେ ଦିନ ଖବର ସାଙ୍ଗରେ ରହନ୍ତି। 2047 ସୁଦ୍ଧା ଡେଭଲପଡ କଣ୍ଟ୍ରି କରିଦେବେ। ମଝିରେ ମଝିରେ ମନ କି ବାତରେ ମଧୁର ମଧୁର କଥା କହୁଛନ୍ତି। ଆଇପିଏଲ୍ ଆଉ ୱାର୍ଲଡ କପ୍ ଚାଲିଛି। ତା ଛଡ଼ା ଆମର ପ୍ରିୟ ଖେଳ ହିନ୍ଦୁ ମୁସଲମାନ ବି ଚାଲିଛି। ଗୋଟେ ସିଜିନରେ ବିగ్ ବସ୍ ଶୋ 10 କୋଟି ଭ୍ୟୁ କରିବାର ଡିଜିଟାଲ ମିଡିଆରେ ରେକର୍ଡ କରିସାରିଲାଣି। ଆହୁରି ବି ବହୁତ ଉଦାହରଣ ଆପଣ ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର।